ଜୟ ଜଗନ୍ନାଥ ସାଙ୍ଗମାନେ। ଫାୟାରମ୍ୟାନ୍ ଯେଉଁମାନେ ପକାଇବା ପାଇଁ ଚାହୁଁଥିଲେ SEBC category, ପକାଇ ପାରୁନଥିଲେ, ଏବେ ଦେଖନ୍ତୁ ତା'ର ନୋଟିଫିକେସନ୍ ଗୋଟେ ଆସିଛି। SEBC ପାଇଁ 5 ବର୍ଷ ରିଲାକ୍ସେସନ୍। ଦେଖିଦିଅନ୍ତୁ, 4/9/2023ରେ ନୋଟିସଟା ଏଇଟା ଆସିଛି ଏଜ୍ ରିଲାକ୍ସେସନ୍ ପାଇଁ। ଆଗରୁ କାହିଁକିନା SEBCକୁ କିଛି ରିଲାକ୍ସେସନ୍ କିଛି ନଥିଲା। UR, SC, ST କେବଳ ଏଇ ତିନିଟା ହିଁ ଦେଖାଏ, ଆଉ ମାନେ SEBC ଦେଖାଏନି। ଏବେ ବର୍ତ୍ତମାନ ତାର ନୋଟିସଟା ଆସିଛି। କ'ଣ କେସ୍ ଫେସ୍ ହେଇଥିଲା, ପୁଣି ଆସିଛି ଏବେ ନୋଟିସଟା। କାଲିଠୁ ପୁଣି କ'ଣ ଆସିବା ପାଇଁ ଅଛି ନୋଟିସରେ ବି ସେଇଟା ମେନସନ୍ କରାହେଇଛି। କାଲି ଆସିବ ବୋଲି ପୁରା ଦେଇଦେଇଛି ନୋଟିସଟା। କାଲି ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ, କାଲି ଆକ୍ଚୁଆଲି ଆସୁଛି କି ନ ଆସୁଛି। ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ, 5/9/2023ରେ ଆସିଛି ଆପ୍ଲିକେସନଟା। ଯଦି ଓଡ଼ିଆରେ ଏମିତି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। କିଛି ଏମିତି ଓଡ଼ିଆରେ କିଛି ଜିନିଷ ଜାଣିବା ପାଇଁ। ଦେଖିଦିଅନ୍ତୁ, ନୋଟିଫିକେସନଟା ବି ପଳେଇ ଆସିଲାଣି, କାଲିଠୁ ବି ଆସିବ ହରି। କାଲି ଯାହା ବି ଅପଡ଼େଟ୍ ଆସିବ, କାଲି ଅପଡ଼େଟ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି କ'ଣ ନୋଟିଫିକେସନ୍ ଆସିଲା କି ନ ଆସିଲା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।